ଜୟ ଜଗନ୍ନାଥ। ଦ୍ୱାରବତୀର ଅନ୍ତପୁରରେ ମହାପ୍ରଭୁ ପରମେଶ୍ୱର ଶ୍ରୀକୃଷ୍ଣ ପ୍ରେମୀ ଭକ୍ତ ଉଦ୍ଧବଙ୍କୁ ଯେତେବେଳେ ନିଜର ମହାପ୍ରୟାଣର ସତ କଥାଟା ଶୁଣେଇଛନ୍ତି, ଅତ୍ୟନ୍ତ ଦୁଃଖରେ ମ୍ରିୟମାଣ ହେଇଛନ୍ତି ଅକ୍ରୁର ମହାରାଜ। କାହିଁକିନା ସତଟା କହିବାକୁ ଯେତିକି କଷ୍ଟ, ଶୁଣିବାକୁ ବି ସେତିକି କଷ୍ଟ ହୋଇଥାଏ। ଏ ତ କଳିଯୁଗ, ଏଠି ସତ କହିବା ଲୋକ ମାଡ଼ ବି ଖାଏ, ସତ କହିବା ଲୋକ କଷ୍ଟ ବି ପାଏ। ମହାପୁରୁଷ ଅଚ୍ୟୁତାନନ୍ଦ କହିଲେ, ସତ ଯେ କହିବ ପାହାର ଖାଇବ, ମିଥ୍ୟାର ହୋଇବ ଜୟ, ଚୋର ଖସି ଯିବ ସାଧୁ ବନ୍ଧା ହେବ, କଳି ଯୁଗର ଏ ନ୍ୟାୟ। କହିଲେ କଳି ଯୁଗର ନ୍ୟାୟ ହେଉଛି ଚୋର ଖସିଯିବ, ସାଧୁ ବନ୍ଧା ହେବ, ଆଉ ସତ ଯିଏ କହିବ ସେଇ ହିଁ କଷ୍ଟ ପାଇବ। ତେଣୁ ସତ କହିବା ଯେତିକି କଷ୍ଟ, ଶୁଣିବା ସେତିକି କଷ୍ଟ। ଦ୍ୱାପର ଯୁଗରେ ଏ ତ ଅନ୍ତ ସମୟ, ଶେଷ ସମୟରେ ଅତି ଦାରୁଣ କଷ୍ଟଦାୟକ ସତ୍ୟ କହିଛନ୍ତି ପ୍ରଭୁ। ଅକ୍ରୁର ଶୁଣି କାନ୍ଦି କାନ୍ଦି ମ୍ରିୟମାଣ ହେଇ ସୁଧାକମ୍ପ ଅଶ୍ରୁ ରୋମାଞ୍ଚ ଶରୀରରେ ବିଦାୟ ନେଲେ ପ୍ରଭୁଙ୍କର ଅନ୍ତପୁରରୁ। ଅକ୍ରୁର ଚାଲିଯିବା ପରେ ଚିନ୍ତାମଣି ଗଭୀର ଚିନ୍ତାରେ ମଗ୍ନ ହେଲେ। କହିଲେ, ଦ୍ୱାରାବତୀର ଅନ୍ତ ହେବ, ଆଉ ଯଦୁବଂଶୀମାନଙ୍କର ବି ମୋତେ ଅନ୍ତ କରିବାକୁ ପଡ଼ିବ। କହିଲେ, ପ୍ରଭୁ ସମସ୍ତଙ୍କର ଅନ୍ତ କରନ୍ତି, ନିଜେ ସୃଷ୍ଟି କରନ୍ତି, ନିଜେ ପାଳନ କରନ୍ତି, ନିଜେ ବି ଅନ୍ତ କରନ୍ତି। ଏ ଅନ୍ତ ପାଇଁ ସେ ନିଜେ ଦାୟୀ ହୁଅନ୍ତି ନାହିଁ, ଆଉ ଗୋଟେ କାହାକୁ ମାଧ୍ୟମ କରିଦିଅନ୍ତି। କାହାକୁ ସର୍ପାଘାତରେ, କାହାକୁ ଜ୍ୱରରେ, କାହାକୁ ଅଜଣା ବ୍ୟାଧିରେ। ଏଇ ଯେମିତି ଅଜଣା ବ୍ୟାଧି ଏବେ ମାଡ଼ି ଆସିଛି ସମାଜକୁ, ସମସ୍ତେ ଭୟଭୀତ ହୋଇ ସାରା ପୃଥିବୀ ଭୀତସ୍ତ୍ରତ ହେଉଛନ୍ତି। କହିଲେ ଯାହା ହେଲେ ବି ଏପରି ବ୍ୟାଧି ଆସିଛି ଆଉ ପୁଣି ବି ଆସିପାରେ। କହିଲେ ଦୁଇ ପ୍ରକାର ବ୍ୟାଧି ବା ଜ୍ୱର ଆସିବ ଏ ସମାଜକୁ, ଅଚ୍ୟୁତ କହୁଛନ୍ତି। କହିଲେ ଶିବ ଜ୍ୱର ବିଷ୍ଣୁ ଜ୍ୱର ଏ ଦୁହେଁ ଗ୍ରାସି ଯିବେ ଆସି ପ୍ରାଣୀଙ୍କ ଦେହେ, ଦିନକ ଭିତରେ ହରିବେ ପ୍ରାଣ, ରଖି ନ ପାରିବେ ଭେଷଜ ଗଣ। କହିଲେ ଏଭଳିଆ ଜ୍ୱର ଆସିବେ, ଗୋଟେ ଶିବ ଜ୍ୱର, ଗୋଟେ ବିଷ୍ଣୁ ଜ୍ୱର। ବିଷ୍ଣୁ ହେଲେ ପାଳନ କର୍ତ୍ତା, ତେଣୁ ବିଷ୍ଣୁ ଜ୍ୱରରୁ ରକ୍ଷା ହେଇପାରିବ, କିନ୍ତୁ ଶିବ ଜ୍ୱର ହେଲେ ସଂହାରକର୍ତ୍ତା, ତାକୁ ଆଉ ରକ୍ଷା ନାହିଁ। କହିଲେ ଏହିପରି ସବୁ ରୋଗ ମଧ୍ୟ ଆସିବ, ବହୁତ ଅଜଣା ବ୍ୟାଧି ବି ଆସିବ। କହିଲେ ବୈଦ୍ୟ ନ ଜାଣିବେ ବ୍ୟାଧିର ଶେଷ, ନାଡ଼ି ଦେଖିଣ କରିବେ ସାହସ, ଯେଉଁ ଔଷଧି ବୈଦ୍ୟ ପୁଣ ଦେବ, ରୋଗ ବଢ଼ିଣ ମଳୁ ମରିଯିବ। କହିଲେ ଏହିପରି ଅବସ୍ଥା ଆସିବ। ବୈଦ୍ୟମାନେ ମଧ୍ୟ ସବୁକିଛି ସମର୍ପିତ କରିଦେଇ ଉପରକୁ ହାତ ଟେକିଦେବେ, ତ୍ରାହି ଜଗନ୍ନାଥ, ତ୍ରାହି ଜଗନ୍ନାଥ ବୋଲି ଉପରକୁ ସମସ୍ତେ ହାତ ଟେକୁଛନ୍ତି। କିଏ ଏଥିରେ ରହିବ? ନିୟତ ପଥ ଯାହାଠାରେ ଥିବ, ଜାଣୁ ନ ଜାଣୁ ସେହି ସେ ତରିବ। କହିଲେ ଏସବୁ ହବ। ତେଣୁ ଏ ତ ଦ୍ୱାପର ଯୁଗର କଥା। ପ୍ରଭୁଙ୍କ ପାଖରୁ କାନ୍ଦି କାନ୍ଦି ଅକ୍ରୁର ବିଦାୟ ନେଲେ। ତାପରେ ଚିନ୍ତାମଣି ଚିନ୍ତା କଲେ, ଗଭୀର ଚିନ୍ତାମଗ୍ନ ହେଲେ। କହିଲେ କ'ଣ କରିବା, କାହାକୁ ମାଧ୍ୟମ କରିବା? କହିଲେ ପ୍ରଭୁଙ୍କ ଦରବାରକୁ ସମସ୍ତେ ଯାଆନ୍ତି, ଦିନେ ନା ଦିନେ ପ୍ରଭୁ ତାଙ୍କୁ ନିଜ ପାଖକୁ ନେଇଯାଆନ୍ତି। କିନ୍ତୁ ସେ ଯେଉଁ ଦାରୁଣ ଦରବାର, କବିବର ରାଧାନାଥ ଲେଖୁଛନ୍ତି, ସେ ଦାରୁଣ ଦରବାରେ ଯିବା ପାଇଁ ରଥ ହାତୀ ଘୋଡ଼ା କିଛି ଲୋଡ଼ା ନାହିଁ, ପାଇକ ସ୍ୱରୂପ ଆସି ରୋଗ ନାନା ଦେଖାଇବେ ତଲ ବଲ ପରୱାନା। ଯେତେବେଳେ ପ୍ରଭୁଙ୍କ ଦରବାରକୁ ଯିବାକୁ ହବ, ସେତେବେଳେ ପ୍ରଭୁ ପାଇକମାନଙ୍କୁ ପଠେଇକିରି ନେବେ। ଏ ପାଇକ ହେଲେ ବ୍ୟାଧି, ରୋଗ, ଆଉ କ'ଣ ଦୁର୍ବିପାକ, ଦୁର୍ଘଟଣା ଇତ୍ୟାଦି। ତେଣୁ ପାଇକ ସ୍ୱରୂପ ଆସି ରୋଗ ନାନା ଦେଖାଇବେ ତଲବଲ ପରୱାନା।
ପୁଣି କହୁଛନ୍ତି, ତଲବ ନୁହଁ ୱାରଣ୍ଟ ସିନା ସେ, ମାଗିଲେ ନ ଦେବେ ମହଲ ତମାସେ। କହିଲେ ତ ତଲବ ନୁହଁ, ଇଏ ହେଉଛି ୱାରେଣ୍ଟ। ୱାରେଣ୍ଟ ଆସିଲା ଛାଡ଼ିବନି, ବାନ୍ଧିକିରି ସିଧାସଳଖ ନେଇଯିବ। ତେଣୁ କହିଲେ ଏଇସବୁ ଜିନିଷ ହବ, କାହିଁକିନା ପ୍ରଭୁଙ୍କ ଦରବାରକୁ ଯିବାକୁ ହେଲେ ରଥ, ହାତୀ, ଘୋଡ଼ା କିଛି ଦରକାର ନାହିଁ। ତେଣୁ ପ୍ରଭୁ ଅକ୍ରୁରଙ୍କୁ ବିଦା କରିଦେଲେ। ବିଦା କରିଦେଇକିରି ଚିନ୍ତା କଲେ କ'ଣ କରିବେ, କେମିତି ଯଦୁବଂଶର ଧ୍ୱଂସ ବା ଶେଷ ଆରମ୍ଭ କରିବେ। ଦେଖ ହେ କେମିତିଆ ସର୍ବନାଶିଆ ଭଗବାନ, ନିଜର ସୃଷ୍ଟିକି ନିଜେ ନଷ୍ଟ କରିବାକୁ ଯାଉଛନ୍ତି। ତାପରେ ନିଜେ ମାୟାରେ ଗୋଟିଏ ବିରାଟ ଅଦ୍ଭୁତ ଜୀବକୁ ସୃଷ୍ଟି କଲେ। ଏପରି ଅଦ୍ଭୁତ ଜୀବ ଯେ ସେ କିଛି ମାନିଲା ନାହିଁ। ସୁଦର୍ଶନ ଚକ୍ର ବି ତା ପାଖରେ ନିଷ୍ପ୍ରଭ ହେଇଗଲା। ସେ ଦ୍ୱାରାବତୀ ଭିତରେ ବିକଟାଳ ରଡ଼ି ଛାଡ଼ି ଦ୍ୱାରାବତୀରେ ପ୍ରବେଶ କଲା। ଏହି ଜୀବକୁ, ଏହି ସାକ୍ଷାତ ମୃତ୍ୟୁକୁ ବ୍ୟାସଦେବ କହିଲେ ମହାକାଳ, ଦ୍ୱାରକାରେ କାଳ ପ୍ରବେଶ କଲା। କିନ୍ତୁ ଅଚ୍ୟୁତ କହିଲେ ନାଇଁ ନାଇଁ, ୟା ନାଁ ହେଉଛି କୋକୁଆ। ଦେଖୁନା କେମିତିଆ ସୁନ୍ଦରିଆ ନା, ବଢ଼ିଆ ନାଁଟିଏ ତାକୁ ଦେଲେ। ତେଣୁ ଗର୍ଜନ ବିକଟାଳ ରଡ଼ି କରି କୋକୁଆ ପ୍ରବେଶ କଲା ଦ୍ୱାରକା ନଗରରେ। ଯାହାକୁ ପାଇଲା ତାକୁ ଖାଇଲା। କେବଳ ଏଇ ଭାଇ ମୋର ପଥେ ଆସୁଥିଲା, ମାୟା କୋକୁଆ ତାହାକୁ ଗୋଡ଼ାଇ ଭକ୍ଷିଲା। କେବଳ ସେହୁ ମୋର ମାଇଲା ଶ୍ୱଶୁର, କେବଳ ମୋର ପୁଣି ଖାଇଲା ଦିଅର। କିଏ କହିଲା ମୋ ଦିଅରକୁ ଖାଇଦେଲା, କିଏ କହିଲା ମୋ ଶ୍ୱଶୁରକୁ ଖାଇଦେଲା। କୋଳାହଳ ପଡ଼ିଛି, ହାୟ ହାୟ ଚିତ୍କାର ଚାଲିଛି। ଦ୍ୱାରକାରେ ତାଟି କବାଟ ପଡ଼ିଗଲା। ତେଣୁ ସମଗ୍ର ଦ୍ୱାରିକା ନଗରୀ ଲକଡାଉନ ହେଇଗଲା, ସଟଡାଉନ ହେଇଗଲା। କହିଲା ଅଚ୍ୟୁତାନନ୍ଦଜୀ ଏହିପରି ଠାର କାହିଁକି ମାଇଲେ? ଅଚ୍ୟୁତ ଠାର ଅନନ୍ତ ଗାର। ଅଚ୍ୟୁତ କାହିଁକି ଠାର ଦେଲେ? କହିଲେ କଳିଯୁଗରେ ବି ଏମିତି ଭୟାବହତା ଆସିବ ଯେଉଁଥିରେ କି ତାଟି କବାଟ ପଡ଼ିଯିବ। ହେଲେ କେତେ ଦିନ ପଡ଼ିବ ପୁଣି ଜାଣନ୍ତି? 14 ଦିନ ପଡ଼ିବ। ହେଲେ ଚାରି ଦିଗ ଯାକ ଅନ୍ଧାର ହୋଇବ, ଉତ୍ତରୁ ବହିବ ହିମ, 4 ଦିନ ମଧ୍ୟେ ପୃଥ୍ୱୀ ନାଶ ଯିବ, ଅଗ୍ନିକୁଣ୍ଡ ନ ମାନିବ। 12 ହାତେ ଦୀର୍ଘ ବରଫ ପଡ଼ିବ, ମାଟି ନ ଦିଶିବ କାହିଁ। ଚତୁର୍ଦ୍ଦଶ ଦିନ ଦ୍ୱାର ନ ଖୋଲିବ, ହେତୁ କର ବାର ପୋଇ। ବା ଜୟ ଅଚ୍ୟୁତାନନ୍ଦଜୀ। କହିଲେ ଆଜିକି 600 ବର୍ଷ ତଳେ ମହାପୁରୁଷ ଅଚ୍ୟୁତାନନ୍ଦ ଦିବ୍ୟ ଦ୍ରଷ୍ଟା ଭବିଷ୍ୟ ବକ୍ତା କହିଛନ୍ତି ଯେ 14 ଦିନ ଦ୍ୱାର ଖୋଲିବନି। ଏବେ ଦେଖୁନା, 14 ଦିନ ଲକଡାଉନ, 14 ଦିନ ସଟଡାଉନ, ଲୋକ ଘରୁ ବାହାରିବେନି, ତାଟି କବାଟ ପଡ଼ିଯାଉଛି। ଏସବୁ ଅନୁରୂପ ଭାବରେ ଅକ୍ଷରେ ଅକ୍ଷରେ ସତ୍ୟ ହେଉଛି। କହିଲେ ପର୍ବତ ଶିଖରେ ଫୁଟିବ କଇଁ, ଅଚ୍ୟୁତ ବଚନ ଟଳିବ ନାହିଁ। ପୂର୍ବ ଭାନୁ ଅବା ପଶ୍ଚିମେ ଯିବ, ଅଚ୍ୟୁତ ବଚନ ମିଥ୍ୟା ନୋଇବ। ଆହୁରି କ'ଣ କହିଲେ? ସୀତା ଠାକୁରାଣୀ ଅସତୀ ହୋଇବେ, ପର୍ବତେ ଫୁଟିବ କଇଁ। ଅଚ୍ୟୁତ ବଚନ ତିଳେ ନ ଟଳିବ, ପାଷାଣର ଗାର ଏହି। କହିଲେ ସୀତା ଠାକୁରାଣୀ ଅସତୀ ହେବା ଯେପରି ଅସମ୍ଭବ, ପର୍ବତ ଶିଖରରେ ପଦ୍ମ ଫୁଟିବା ଯେପରି ଅସମ୍ଭବ, ଅଚ୍ୟୁତ ବଚନ ମିଥ୍ୟା ହେବା ମଧ୍ୟ ସେହିପରି ଅସମ୍ଭବ। ଇଏ ପାଣିର ଗାର ନୁହେଁ, ଇଏ ପଥରର ଗାର। ତେଣୁ ସଜ୍ଜନ ଆଗକୁ ଶୁଣନ୍ତୁ, ମୁଁ ଏଇଠି ବାଣୀକୁ ବିଶ୍ରାମ ଦେଉଛି। ଆଗାମୀ କଥା କହୁଛି ଆଗାମୀ ଅଧ୍ୟାୟରେ। ଜୟ ଅଚ୍ୟୁତ।